ଏ କଣ କହିବ?
କ'ଣ ଯେ ପକୋଡ଼ି ମୋତେ ଛାଣିବାକୁ ବସେଇ ଦେଇକି ତମେ ଚଲେଇ। ହେ ପ୍ରଭୁ, ଉଦ୍ଧାର କର ହେ ପ୍ରଭୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ଦେଖନ୍ତୁ ଏଇ ଦୃଶ୍ୟଟିକୁ। ହେ ପ୍ରଭୁ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ, ଉଦ୍ଧାର କରିଦିଅ ଏ ଜୀବଟିକି। ପ୍ରଭୁ, ଉଦ୍ଧାର କରିଦିଅ। କେତେ ଛଟପଟ, କେତେ ଛଟପଟ ହେଇଯାଉଛି ସିଏ। ଏ ଭିଡ଼ିଓ ଟିକେ ଦେଖିଲା ପରେ ଆପଣଙ୍କ ମନରେ ନିଶ୍ଚିତ ଭାବରେ କିଛି ପ୍ରଭାବ ପକାଇବ ପଶୁ ଆଉ ମଣିଷ ଭିତରର ବନ୍ଧନ ଉପରେ। ଚଲେଇଛ? କ'ଣ ଚଲେଇଛ?
ତୋ ହାତରେ ଟିକେ ଭଲ ଟେଷ୍ଟ ହଉଛି ତ।
ହଁ, ସେଇଥିପାଇଁ କରୁଛି।
ଏ ଆମେ ବଡ ଭଉଣୀ, ଆମେ ରେଷ୍ଟ କରିବୁ, ଆମେ ବସିବୁ। ତୁ ଯେହେତୁ ସାନ, ଆମକୁ ପରସିକିରି ଖାଇବାକୁ ଦବୁ।
ହେ ଭଗବାନ, ହେ ଭଗବାନ, କାମରେ ଲଗେଇକିରି ଏଠି ବସିଲେ ଦି ଜଣ।
ତୁ ଆମକୁ ଦିଏ ଟିକେ।
ହଁ।
ଆମେ ଟିକେ ଖାଇଲେ ତୋ ଉପରେ ସନ୍ତୁଷ୍ଟ ହବୁ।
ସନ୍ତୁଷ୍ଟ।
ତୁ ଆଉ ଏମିତି ରହିବ ତୋଠି ଆଶୀର୍ବାଦ।
ଆମ ଆଶୀର୍ବାଦ ରହିଲା ତୋ ଉପରେ।
ଆଉ କଣ କଲା ସିଏ? ହଉ ହଉ ହଉ।
ପୁରା ବିଲେଇ ଢାଳିଲା।
ସବୁ କ୍ଷୀର। ତୁ ତ ଜାଣି ଶୁଣିକିରି ଏକ ଅବହେଳା କାମ ସବୁ ବିଲେଇ ଢାଳିବନି କଣ କରିବା? ଚିନି ପିମ୍ପୁଡ଼ି ହେଇଯାଇଛି।
ସବୁ ରହିଥ, ସବୁ ପିମ୍ପୁଡ଼ି। ତୁ ହିଁ ଡବା ଖୋଲିକି ଥୋଇଥିଲୁ ହେଲା। ଡବା ଖୋଲିକି ଥୋଇଥିଲୁ।
ସବୁ ତ ଖାଲି ମୋର ଭୁଲ ଆଉ।
ନାଇଁ, ତୋ କାମ ସେଇଆ।
ତୋର ତ କିଛି ଭୁଲ ନାହିଁ। ମୁଁ ତ ଡବା ଖୋଲି ଦଉଛି, ମୁଁ ତ ବୋତଲ ଖୋଲି ଦଉଛି, ମୁଁ ତ ପାଣି ମାଠିଆ ଖୋଲି ଦଉଛି, ମୁଁ ତ ସବୁ କରୁଛି।
ତୋ କାମ
ତୁ ତ ସୁଜନୀୟ ଜନ୍ତୁଟା।
କାମ ଇଏ। ତୋ କାମ।
ହଉ, ଆଉ ଭାରି ଟିକେ ଅଛି ଚା। ଚା ଫୁଟି ଆଉ ଟିକେ ପାଣି ଦେଲୁନି, ସମସ୍ତଙ୍କୁ ତ ହବନି।
ନାଇଁ, ସମସ୍ତେ ପିଇବେନି, ତମେ ଦି ଜଣ ପିଇବ।
ଅପା ପିଇବନି?
ନାଇଁ, ମତେ ଆଉ ଚା ଦିଅନି, ତମେ ଦି ଭଉଣୀ।
ହଁ, ମୁଁ ଖାଉନି ସୋମବାରରେ ଅରୁଆ।
ଏତିକି ଅରୁଆ ଅଛି ଟି?
ଖାଉଛ ରାତିରେ ଅରୁଆ ଖାଉଛ?
ହଁ, ମୁଁ ରାତିରେ ଖାଉଛି।
ଖାଇଦବ ତାହେଲେ।
ନାଇଁ, ମୁଁ ଆଉ କାଇଁ।
ଏତେ କଥା ହବନି।
ଭଲରେ ପୁରା ରନ୍ଧା ହେଇଛି।
ମୁଁ ସେଇ ଯୋଉ କହୁଛି ରାନ୍ଧିବି ବୋଲି।
ଭଲ।
ହାଁ?
ମୁଠାଟେ ଖାଇ ଦେଇକି ପଳେଇଲା, ଆଉ ରାତିକି କିଛି ଟେନସନ ନାହିଁ।
ଅରୁଆ ଭାତ ଅଛି, ଏତେ ହେବ।
ମୁଁ ମାଜିଲିନି, ମତେ କହୁଥିଲା ମାଜି ଦେ, ଦି ଖଣ୍ଡ ପଡ଼ିଛି। ମୁଁ ତ ମୋ ଡ୍ୟୁଟି ସାରିଲି, ପକୋଡ଼ି ତକ ଛାଣିଲି। ମୁଁ କହିଲି ତୁ ମାଜେ, ମାଜୁଛି ଚୁପଚାପ ବସିକି। ଆଗ ମୁହଁ ଦେଖିଲେ ଜଣା ପଡ଼ିବ ମୁହଁ କରିଛି, ମୁହଁ କରିଛି, ଭାଗ ବାଣ୍ଟିକି କରୁଛି। ଦେଖୁନା ବସିଛି, ଏବେ କିଛି କହିବନି। ଉଠୁ, ତା ମୁହଁ ଦେଖିଲେ ଜଣା ପଡ଼ିବ। ଦେଖି ହଁ ଅନେଇ ଦେବୁଟି।
ତୁ କେତେବେଳେ ମାଜୁଛୁ କି?
ଏଇ ଏଇ, ଦେଖ ଦେଖ ଦେଖ।
ସବୁବେଳେ ତ ମୁଁ ମାଜୁଛି।
ହେ ବୋଉ କିଲୋ। ପଞ୍ଚେଇ ବାପା ଯିବେ ମିଡ଼ିଆକୁ ପରା ବାଇଟି ଦବାକୁ। ଦବଟି ବାଇଟି?
ହଁ।
ବାଇଟି ପଞ୍ଚେଇ ବାପା ବାଇଟି ଦବାକୁ ଯିବେ। ଆଉ
ନିଶ୍ଚୟ ନିଶ୍ଚୟ, ଏତେ ବଡ କାମ କରିପାରିବିନି ତୁ ଭାବୁଛୁ କଣ?
ଆଉ କଣ ଆମ ଓଡ଼ିଆ ଲୋକ କମଜୋର ନା କଣ?
ଆଉ
ଆଉ ନାରୀ ସବୁଠୁ ଆଗରେ।
ଆଉ ଏଇତି କଥା ତୁ ମତେ ତମେ ଖାଅ ଦି ଜଣ।
ନା ଆଳୁ କି ଆଉ ଦଉନ ହାତରେ। ଆଉ ଏଠି କଣ ଆଉ ଟିପେ ଅଛି, ହାତକୁ ଦେଇଦିଏ। ହଁ।
ତୁ ନଉନୁ।
ଚାଲୁ କର। ହଁ, ମୁଁ ଖାଇବି ଗୋଟାଏ। ମୁଁ ଆଉ ଖାଇଲେ ଭାତ ଖାଇପାରିବିନି। ଏଇ ଚୁନ ଦେଖୁନ, ସାନଟି ଏଠି ରାଉଣ୍ଡ ସାଉଣ୍ଡ ହେଲାଣି ତଳେ ଦେଖୁନ। ହେ ଗେଲୁ ଲୋ, ଏ ଗେଲୁ, ଅନଉନ ବୋଉ।
ଆଲୋ, ଟମାଟୋ ସସ୍ ଆଉ ନାହିଁ ଲୋ।
କିଛି ନାହିଁ।
ଷ୍ଟାଇଲ ମାରିକି ଗୋଟା କହୁଛି ଆଉ।
ନାହିଁ ଆଉ।
ଶେଷ।
ଚିଲି।
ଯାହା ଅଛି ଟିକେ ଟିକେ କରି ଦେ।
ଆଉ ଗୋଟା କହିଛି ତ ଷ୍ଟାଇଲ ମାରିକି, ତୁ ତାକୁ ଉଠା, ଆମର ଲୋକସାନି ଆଉ
ଚିଲି।
ତମର।
ରାଗ ଖାଅଟି? ରାଗ ତ ଖାଆନ୍ତି, ଆଉ କଣ ଦେଇଦି।
ବିଟ ଲୁଣ ପକେଇବି?
ନାଇଁ, ତୁ
କଞ୍ଚା ଲଙ୍କା ସେଥିରେ ଦିଆ, ଗୋଳେଇ ନଥିଲୁ ପକୋଡ଼ି
ହଁ, ଦି ଚାରିଟା ହବ ଇଏ କରି। ଖାଇବୁ ନା ଖାଇଦେବି?
ଆଁ?
ଖାଇବୁ ନା ଖାଇଦେବି?
ଆଣିଲୁ, ଖାଇବୁ କି ଖାଇବୁନି? ଦେଖୁନ ମୋ ଦିଦିର କଥା, ଖାଇବୁ କି ଖାଇବୁନି, ନହେଲେ ଖାଇଦେବି। ଏ କୋଉ ଟାଇପର କଥା? ଖାଇବୁ?
ଭାଗ ବାଣ୍ଟିକି କାମ କରଉଛୁ ତୁ।
ସମାନେ ସମାନେ କେଡ଼େ ସୁନ୍ଦର।
ତତେ କରି ଧରିକି ଦବାରୁ ତୁ ଗୋଟେ ଷ୍ଟାଇଲ ମାରୁଛୁ।
ନାଇଁ, ମୁଁ ଷ୍ଟାଇଲ ମାରିନି, ମତେ ବାସନ ମଜେଇଲା ସେ ପକୋଡି କଲା ବୋଲି ମତେ ବାସନ ମଜେଇଲା।
ଅପା ମୋରି ପଟିଆ, ଅପା ମୋରି ପଟିଆ।
ଆମେ ଭାଗ କରି କରୁଛୁ, ମୁଁ ଅଟା ଚକଟିବି, ସେ ରୁଟି କରିବ।
ହଁ, ସେ ଭାରି ଚାଲାକରେ।
ଟେକିକି ନେଇକି ଥୋଇବ।
ଭାରି ଚାଲାକରେ ନୁହଁ ଅଟା। ହଁ, ଅଟା ଦଳିଦବ, ଥୋଇଦବ, ରୁଟି କଲେ ହେଇଥାନ୍ତା ଯେ ରୁଟି ସେ ବୋଉ ଖାଇବ ନାଉଛି। ତାପରେ କେମିତି ସେ ଦବ ରୁଟି, ତୁ ଖାଇବୁଟି, ତୁ ରୁଟି ଖାଇବୁଟି?
ଆଲୋ ଅପା, ଭଲ ନରମ ରୁଟି କରୁଛି ବୋଲି କହିବା କଥା।
ରୁଟି ଦିଟା କରିଥିଲେ। ହଉ।
ଗଲେ ହେରି କଣ ଆଉ ତୋତେ ଡାକିବି?
ଆଉ।
କାମ ହାସଲ କରିବା ପାଇଁ ନୁହଁ। କେବେ ପଞ୍ଚ ଘୁଞ୍ଚା ଦବ ନା, ତମେ ତାକୁ ସ୍ୱୟଂ ଭଗବାନ ପାଇବେନି। ହଁ।
ବଡ ଭଉଣୀ ମା ସନା। ମତେ ଟିକେ rest ଦବା କଥା ନା ନାଇଁ?
ଶାସ୍ତ୍ର ଶାସ୍ତ୍ର କଥା ଏବେ କହିଲା।
ହଉ, ଆ ଚାଟା ପିଇ।
ଚା ଥଣ୍ଡା ହେଇଯିବ। ହଉ। ଠିକ ଅଛି।
ଚା ଥଣ୍ଡା ହେଇଯିବ। ଆରେ ଆରେ ଆରେ, ବହୁତ କହିଲୁଣୁ ଆ।
ହଉ, ଶୁଣନ୍ତୁ ଆପଣମାନେ, ଦିଦି କ'ଣ କହୁଛି।
ଚାଟା ଭଲ ହେଇଛି।
ହଁ, ମୁଁ କେମିତି